Hi friends, welcome to our channel. ଏବେ ଟାଇମ୍ 1 ହେଇଗଲାଣି ଆଉ ଆମେ ସମସ୍ତେ ଖାଇସାରିଲୁଣୁ। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି ସମସ୍ତେ। ଆଉ ଇଭାନକୁ ଏଠି ନିଦ ଲାଗିଲାଣି ଗାଧେଇ ସାରିକି, ସେ ଖାଲି କେଁ କେଁ ହେଉଛି, ଶୋଇବ। ଆଉ ସେଇ ଇତିଶା ମାଡ଼ ଖାଇକି ବସିଛି କାନ୍ଦି କାନ୍ଦି। ଆଉ ଏଠି ରାହୁଲ ବସିଛନ୍ତି। ରାହୁଲ ଗୋଟେ ହେଲେ ପଚରା ଲୋକ।
ପର୍ଯ୍ୟନ୍ତ ଗାଧେଇ ନାହାନ୍ତି।
ନ ଗାଧେଇକି ଝାଳ ହେଇକି
ଟାଇମ୍ କେତେ ହେଲାଣି? 12ଟା ହେଲାଣି।
ସନ୍ଧ୍ୟା ହେଇକି ଆସିକି ଏଠି ବସୁଛନ୍ତି।
ମୁଁ ଗାଧେଇଛି ମିଛୁଟା।
ସମସ୍ତେ କମେଣ୍ଟରେ। ଏବେ ଟାଇମ୍ 4ଟା ହେଇଗଲାଣି ଆଉ ଇଭାନ, ଇତିଶା ସବୁ ଶୋଇକି ଉଠି ପଡ଼ିଲେଣି। ଆଉ ଇତିଶା ଏଠି ଖେଳୁଛି ଆଉ ଇଭାନ ବି ଏଠି ବସିଛି। ଆଉ ବୋଉ କ'ଣ ଗୋଟେ କରୁଛନ୍ତି ବାରିପଟେ। ଆମେ ଏଠି ବସିଛୁ ଚାରି ଜଣ ଯାକ।
ପଢ ପଢ।
ଦେଖି, ତକମ ତକମ କହିଦେଲୁ। ଦେଖି, ତକମ ତକମ। ଦେଖି ଦେଖି ଦେଖି, କାଇଁ କହୁନୁ ତ? କହିଦେଲୁ ଟିକେ।
ଲାଜ ଲାଗୁଛି ବୋଧେ।
ଇସ୍।
ପୁଅ ଗୁଣ୍ଡ, ପୁଅ ଗୁଣ୍ଡ, ପୁଅ ଅଛି, ପୁଅ ତ ଉଠିଛି।
ଝିଅ, ତକମ ତକମ ଦେଖି।
ପୁଅ, ଆମ ପୁଅ କାଇଁ?
ପୁଅ କାଇଁ? ପୁଅ କାଇଁ?
ପୁଅ।
ପୁଅ।
ପୁଅ ଏ ପୁଅ ଝିଅକୁ ନେଲୁ, ପୁଅ ନେ ଦେ, ଧନ ଦେ, ଦେଖି ନେ ନେ ନେଲୁ, ତାକୁ ବାଡ଼େଇବୁ ସାରିକି ମାଡ଼ି ଦେଖ ବସ।
ଧନ କଣ ହଉଛି? ତୁ ବି ଭୁଲିଯିବୁ। ଧନ ଯଦି ପଳେଇଲାଣି। ଏଇଠି ହେଇ ପୁଅ ଲୋ ପୁଅ। ତକମ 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 ତକମ। ଏଇଠି ଏଇଠି ଝିଅ, ଏଇଠି। ଝିଅ ଇତିଶା। ଏଇଠି ଝିଅ, ଏଇଠି ପୁଅ କାଇଁ? ଏଇଠି ଏଇଠି ମାଙ୍କଡ଼ ଦେଖି, ଏଠି ମୋବାଇଲରେ ଆସିଲା। ଏଇଠି ଏଇଠି ମୋବାଇଲ ମାଙ୍କଡ଼।
ହସିଦେଲା ଟିକେ। ଏଇଠି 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 ଏଇଠି।
ଇତିଶା।
କି ହସ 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 ହସ, ତୁ ହସେ, ତୁ ହସେ, ତୁ ହସେ। ଯା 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 ଯା। ମୁଁ ଉଠିଲି ନା? ଯା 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 ଯା। ଏଇଠି ଏଇଠି ପୁଅ, ଏଇଠି ପୁଅ, ଏଇଠି ପୁଅ, ଏଇଠି ଝିଅ, ଏଇଠି ପୁଅ, ଏଇଠି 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 ଏଇଠି, ଦେଖ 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 ଦେଖ, ଯା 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 ଯା, ନାଚ କର, ନାଚ କର, ଏ ନାଚ କର, ଏ ନାଚ କର, ଏ ନାଚ କର, ନାଚ କରେ, ନାଚ କରେ, ନାଚ କରେ। ମୋ ଝିଅ ଧେଇ ଧେଇ କରିବ, ମୋ ଝିଅ ଧେଇ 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 ଧେଇ, ମୋର ଧେଇ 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 ଧେଇ, ହଁ, ଧେଇ ଧେଇ କରେ, ହଁ, ଧେଇ ନାଚ, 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 ଧେଇକି ନାଚ, ଧେଇକି ନାଚ, ତାକ ଧିନିକା, ତାକ ଧିନିକା, ତା ଧିନିକା, ତାକ ଧିନିକା, ତା ଧିନିକା।
ଇତିଶା।
ତା ଧିନିକା, ହେଇତି ହେଇତି, ଉଣ୍ଡେ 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 ଉଣ୍ଡେ, ତାକ ଧିନିକା, ତାକ ଧିନିକା, ତା ଧିନିକା, ତାକ ଧିନିକା, ତା ଧିନିକା। ଉଠ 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 ନା।
ଖାଆନ୍ତା ବି କଣ ପ୍ରକାର ହେଇଯାନ୍ତା ବଡ ଖାଆନ୍ତି।
ରୋଷେଇ ପାଇଁ ସବୁ କଟାକଟି ଚାଲିଛି। ଦେଖିବା ଆଜି କ'ଣ ରନ୍ଧା ହଉଛି।
ଗୋଡ଼ ବାଡ଼ଉଛି, ମୋ ଗୋଡ଼ ବାଡ଼େଇ ଦେଖିଲ, ଗୋଡ଼ ବାଡ଼ଉଛି ଦେଖିଲ, ଗୋଡ଼ ବାଡ଼ଉଛି ଦେଖିଲ।
ଗୋଡ଼ ବାଡ଼େଇକି ଦେଖିଲ।
ଆମର ବି ରୋଷେଇ ଆରମ୍ଭ ହେଇଗଲାଣି ରାତି ପାଇଁ। ଚାଲନ୍ତୁ ଦେଖିବା, ଆଜି ଚୁଲିରେ ରୋଷେଇ କରାହେଉଛି। ଚାଲନ୍ତୁ, ଆଜି କ'ଣ ରୋଷେଇ ହେଉଛି ଦେଖିବା। ଆମର କୋବି ଫୋବି କଟା ହେଇଯାଇଛି, କୋବି କଟା ସରିଛି, ମାଛ ଭଜା ହେବ ଆଉ କୋବିରେ ପକା ହେଇକି ମସଲା କଷା ହେଇକି କରାହେବ କୋବି ଛିଞ୍ଚଡ଼ା। ଆମର ଏଠି ମାଛ ଭଜା ଚାଲିଛି। ଏଇଟା ଆଜି କୋବିରେ ପଡ଼ିବ ଖାଲି ମୁଣ୍ଡ। ଏଇଠି ତାର ମାଛର ଲକ୍ଷ୍ୟ ଯେ ତୁ ମାଛ ଖାଇବୁ, କିଏ ଖାଇବ? ଏଇଠି।
ଖା ମ, ସନ୍ଧ୍ୟାବେଳେ ଆଉ ଖାଆନ୍ତିନି, ଖାଇଦିଅ।
ଇସ୍ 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 ଇସ୍।
ଦଉଥାଉ।
ଝିଅ ମାଛ ଖାଇକି ପୁରା ଟେଷ୍ଟି ଟେଷ୍ଟି ଲାଗିଲା। ମାଛ ଟେଷ୍ଟି ଲାଗିଲା। ହଁ, ମାଛ ମୁଣ୍ଡ ପଡ଼ିଯାଇଛି। ମୁଣ୍ଡଟା ବହୁତ ବଡ଼ ହେଇଛି, କରେଇ ସାଇଜ ଉଠଉ ଉପରକୁ ବାହାରିକି ରହୁଛି ମୁଣ୍ଡଟା। ଏବେ ଆମର ସୋୟାବିନ୍ ବଡ଼ିକୁ ଭଲ ଭାବରେ ଭାଜିକି କୋବିରେ ପକା ହବ। ଆଉ ଏଠି ମସଲା ବି ନିଆ ହେଇଯାଇଛି, ଆଉ ଏଠି ମୁଣ୍ଡ ଭଜା ହେଇଯାଇଛି। ଏବେ ଆମର ତେଲ ପକା ହେଲା।
ଶୁଖିଲା ଲଙ୍କା ମନେ ପଡ଼ିଲାନି।
ଜିରା ଆଉ ତେଜପତ୍ର ପକା ହେଲା ଏବେ। ଏବେ ଜିରା ଭଲ ଭାବରେ ଫୁଟି ସାରିଲାଣି, ଆମେ ପିଆଜ ଆଡ଼୍ କଲୁ। ଏବେ ପିଆଜ ଆମର ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମେ ସେଥିରେ ରସୁଣ ଆଉ ଅଦା ଛେଚିକି ନେଇଥିଲୁ, ତାକୁ ପକେଇଦେଲୁ। ଏବେ ଆମେ ହଳଦୀ ଗୁଣ୍ଡ ଆଡ଼୍ କଲୁ ଆଉ କାଶ୍ମୀରୀ ଲଙ୍କା ପକା ହେଲା କଲର୍ ପାଇଁ, ଆଉ ବି ଚିକେନ୍ ମସଲା। ଏବେ ଆମେ ସେଥିରେ କିଛି ଟମାଟୋ ଆଡ଼୍ କଲୁ। ଟମାଟୋ ଭଲ ଭାବରେ ସିଝିକି ମେଲ୍ଟ ହେବା ପାଇଁ ଆମେ ସେଥିରେ କିଛି ଲୁଣ ଆଡ଼୍ କଲୁ। ଏବେ ଆମେ କିଛି ପାଣି ଆଡ଼୍ କରିଛୁ ମସଲାରେ।
ସାଧା ହବ ନା?
ଏଇଠି ଆମର କୋବି କାଟିକି ନେଇଯାଇଛୁ, ସେଥିରେ କିଛି ଆଳୁ ପକେଇ ଦେଇଛୁ। ମସଲା ଆମର ଭଲ ଭାବରେ କଷିଗଲାଣି। ଆମେ ଏଥିରେ ଭାଜିକି ରଖିଥିବା ସୋୟାବିନ୍ ବଡ଼ି ପକା ହେଲା। ଏବେ ଆମେ ମାଛ ମୁଣ୍ଡଟାକୁ ଭଲରେ ଛେଚି ସେଥିରେ ମିଶେଇ ଦେଇଛୁ। ଏବେ ମସଲା ଭଲ ଭାବରେ କଷିଗଲାଣି, ଆମେ ସେଥିରେ କାଟିକି ରଖିଥିବା କୋବି ଓ ଆଳୁକୁ ପକେଇଲୁ। ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା ଭଲ ଭାବରେ ସିଝିବା ପାଇଁ। ଆମର କୋବି ଏଇଠି ଅଧା ସିଝି ସାରିଲାଣି, ଆଉ ଆମେ ଆକୁ କିଛି ସମୟ ଘୋଡ଼େଇ ନେବା। ଏବେ ଆମର କୋବି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ,